Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସିଲା ସରକାରୀ ସ୍କୁଲରେ ଚାକିରି, କ୍ଲାସ୍ 1 ଠାରୁ 12 ପର୍ଯ୍ୟନ୍ତ। ପଦବୀ କଥା ଯଦି ଆମେ ଦେଖିବା, ଶିକ୍ଷକ, ପିଅନ, ଏହା ବ୍ୟତୀତ ଅଦର ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି। ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ ପଦବୀ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଏ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି public school Odisha. Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଏଇଟା ପ୍ରାଇଭେଟ୍ ଜବ୍ର ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ, ମାନେ ସବୁ ଜିଲ୍ଲା ପାଇଁ ପଦବୀ ରହିଛି। ପୋଷ୍ଟ ନେମ୍ PGT, TGT, PRT ଆଉ ପିଟି ରହିଛି। ନେକ୍ସଟ ହେଉଛି ଶିଶୁ ବାଟିକା ଟିଚର, ୱାର୍ଡେନ୍ ରହିଛି, ସିକ୍ୟୁରିଟି ଗାର୍ଡ଼, ଡ୍ରାଇଭର, କୁକ୍। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ଟିଜିଟି ଏବଂ ପିଜିଟି, ମାନେ ଟିଚିଂ ଏବଂ ନନ୍ ଟିଚିଂ ବହୁତ ପୋଷ୍ଟ ରହିକି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ୍ କ୍ୱାଲିଫିକେସନ୍, ପିଜିଟି ମାନେ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ PG in relevant subject with 55% mark, ତା ସହିତ ବିଏଡ଼୍ କରିଥିବେ। ଟିଜିଟି ପାଇଁ ସେମିତି graduation in relevant subject with 50% marks with BEd। ଗ୍ରାଜୁଏସନ୍ରେ ଆପଣମାନେ 55% ମାର୍କ ରଖିଥିବେ, ତା ସହିତ ବିଏଡ଼୍ କରିଥିବେ। ପିଆରଟି ମାନେ ପ୍ରାଇମେରୀ ଟିଚର ପାଇଁ ସିଟି କିମ୍ବା ବିଏଡ଼୍ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ପିଟି ପାଇଁ ବିପିଇଡି ବା ଏମ୍ପିଇଡି ଯଦି କରିଥିବେ, ତାହେଲେ ଖେଳ ଟିଚର ପାଇଁ ଆପ୍ଲାଏ କରିପାରିବେ। ଶିଶୁ ବାଟିକା ଟିଚର ପାଇଁ +2 ଟିଏ ପାସ୍ କରିଥିବେ 50% ମାର୍କ ରଖିକି, ତା ସହିତ ଡିସି କୋର୍ସ କରିଥିଲେ ଇଲିଜିବଲ୍ ହୋଇପାରିବେ। ୱାର୍ଡେନ୍ ପାଇଁ ଏନି ଗ୍ରାଜୁଏସନ୍, ମାନେ ଆପଣମାନେ +3, ଆର୍ଟ, ସାଇନ୍ସ, କମର୍ସ ଯାହା ବି କରିଥାନ୍ତୁ ନା କାହିଁକି, ଏଥିରେ ଏଲିଜିବଲ୍ ହୋଇପାରିବେ। ସିକ୍ୟୁରିଟି ଗାର୍ଡ଼ ପାଇଁ ଦଶମଟି ପାସ୍ କରିଥିବା ଦରକାର। ଡ୍ରାଇଭର ପାଇଁ ସେମିତି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ, ତା ସହିତ ଡ୍ରାଇଭିଂ ଉପରେ କି ଏକ୍ସପିରିଏନ୍ସ ଥିବା ଦରକାର। କୁକ୍ ପାଇଁ ସେମିତି ଦଶମଟି ପାସ୍ କରିଥିଲେ ଇଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ପିଜିଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 35,000ରୁ 40,000 ପର ମନ୍ଥ ମିଳିବ। ଟିଜିଟି ପାଇଁ 25,000ରୁ 30,000 ପର ମନ୍ଥ। ପିଆରଟି ପାଇଁ ସେମିତି 20,000ରୁ 25,000 ଟଙ୍କା ପର ମନ୍ଥ ମିଳିବ ଏବଂ ଅଦର ଯେତେ ଗୁଡ଼ିଏ ପୋଷ୍ଟ ରହିଲା, ଅପ୍ ଟୁ 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ପର ମନ୍ଥ ସାଲେରୀ ମିଳିବାର ବ୍ୟବସ୍ଥା ରହିଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କୁ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 65 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ମାନେ ଯେଉଁମାନେ ଏକ୍ସପିରିଏନ୍ସ ବା ରିଟାୟାର୍ଡ ଟିଚର ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡ, ସାଲେରୀ କଥା, ସିଲେକ୍ସନ୍ କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ କି ଇଣ୍ଟରଭ୍ୟୁ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଦୁଇଟା ଆପଣଙ୍କର ପ୍ରୋସେସ୍ ରହୁଛି। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all category, କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 20 ମାର୍ଚ୍ଚ 2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। କିନ୍ତୁ ଏହା ସହିତ ଅନ୍ୟାନ୍ୟ ଡେଟ୍ ମଧ୍ୟ ରହିଛି, ମାନେ ଡିଫରେଣ୍ଟ ସ୍କୁଲ ରହୁଛି, ତ ସେଥିପାଇଁ ତାର ଆପ୍ଲାଏ ଡେଟ୍ ମଧ୍ୟ ଡିଫରେଣ୍ଟ ରହୁଛି। ରିକ୍ୱାର୍ଡ ଡକୁମେଣ୍ଟ, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? Application form, all certificate and marksheet, ଯେଉଁଟାକି ଅରିଜିନାଲ ଜେରକ୍ସ କପି ଯେତେବେଳେ ଇଣ୍ଟରଭ୍ୟୁ ହେବ ସେତେବେଳେ, ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର photograph, one government valid ID proof. ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ବା ଭେକେନ୍ସି। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଥମେ ଯେଉଁ ଭେକେନ୍ସିଟି ଆସିଛି, ଭେଙ୍କଟେଶ୍ୱର ସ୍କୁଲ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ଭେକେନ୍ସିଟି ରହିଛି। ତ ଏଥିରେ କି ଟିଜିଟି, ପିଜିଟି ରହୁଛି ଆଉ ପିଆରଟି ରହୁଛି। ଦେଖନ୍ତୁ, ଟିଜିଟି, ପିଜିଟି ଆପଣଙ୍କର ଫିଜିକାଲ ଏଜୁକେସନ୍ ରହୁଛି, computer science, mathematics, science, SST, English। ଆପଣଙ୍କର କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏସନ୍ ବା ଗ୍ରାଜୁଏଟ୍ ଆପଣମାନେ କରିଥିବେ, ତା ସହିତ ବିଏଡ଼୍ କରିଥିବେ। ପିଆରଟି ପାଇଁ ସେମିତି mathematics, science, English, Odia, SST। ତ ଏଥିରେ କି କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ତା ସହିତ ବିଏଡ଼୍ କରିଥିବା ଦରକାର। ଦେନ୍ ବାଳବାଟିକା ପାଇଁ ସେମିତି ଆପଣଙ୍କର qualification any graduate with NTT, ମାନେ ନର୍ସରୀ ଟିଚର ଟ୍ରେନିଂ କୋର୍ସଟି କରିଥିବା ଦରକାର। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, କେରଳା ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ଭେକେନ୍ସିଟି ରହୁଛି। ଏଥିରେ ପିଜିଟି ରହୁଛି, ଟିଜିଟି, ପିଆରଟି ରହିଛି। ଦେଖନ୍ତୁ, ପିଜିଟି ପାଇଁ ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଦେନ୍ ଆପଣଙ୍କର TGT ପାଇଁ ସେମିତି English, mathematics, science, social science, computer science, Odia. ଦେନ୍ ଆପଣଙ୍କର PRT ପାଇଁ ସେମିତି ଇଂଲିଶ, EVS, mathematics ରହୁଛି। ଅଦର ପୋଷ୍ଟ ଯେମିତି counsellor, music teacher, warden, cook, security guard, lady guard, then ଆପଣଙ୍କର ଡ୍ରାଇଭର। ତ ଏଥିରେ ଆପଣଙ୍କର ସବୁ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ 13 ମାର୍ଚ୍ଚ 2026 ପୂର୍ବରୁ ନିଜର ରିଜ୍ୟୁମ୍ଟିକୁ ପଠାଇ ପାରିବେ। ଏଠାରେ ଦିଆହେଇଛି, ଗୋଟେ ମେଲ୍ ଠିକଣାଟି ଦିଆହେଇଛି, ଏଥିରେ ପଠାଇ ପାରିବେ। ତ ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ମାଉଣ୍ଟ ଲିଟେରା ଜି ସ୍କୁଲ, ଯେଉଁଟାକି ଟାଙ୍ଗି ରହୁଛି, କଟକ ରହୁଛି, ଠିକ୍ ଅଛି, ଲୋକେସନଟି। ତ ଏଥିରେ କି ଟିଚିଂ ପୋଷ୍ଟ ରହୁଛି, pre primary, PRT, PET, TGT ରହୁଛି ଅଲ୍ ସବଜେକ୍ଟ ପାଇଁ। ନନ୍ ଟିଚିଂ ପୋଷ୍ଟ ସେମିତି ରିଲେସନସିପ୍ ମ୍ୟାନେଜର ଏବଂ ଅଫିସ୍ ଆଡମିନିଷ୍ଟ୍ରେଟର ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠାରେ ନିଜର ଯେଉଁ ମେଲ୍ ଆଇଡ଼ିରେ ଆପଣମାନେ ଏଥିରେ କି ପଠାଇ ପାରିବେ, ଏଠାରେ ଦିଆହେଇଛି, ଠିକ୍ ଅଛି। ମାନେ 20 ମାର୍ଚ୍ଚ ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସରି, ଲୋକେସନଟି ରହୁଛି ଆପଣଙ୍କର ଟାଙ୍ଗି, ଖୋର୍ଦ୍ଧା ରହୁଛି। ଭୁଲ କଟକ କହିଦେଲି, ଟାଙ୍ଗି, ଖୋର୍ଦ୍ଧା ରହୁଛି। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, SVS residential school, ଯେଉଁଟାକି ଆପଣଙ୍କର KG to +2 ପର୍ଯ୍ୟନ୍ତ ରହୁଛି। ଏଇଟା ବାରିପଦା ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। PGT, TGT ରହୁଛି, ହଷ୍ଟେଲ ସୁପରଭାଇଜର, ଡ୍ରାଇଭର ରହୁଛି, ସିକ୍ୟୁରିଟି ଗାର୍ଡ଼। ତ ଏଇଭଳି କିଛି ଆପଣଙ୍କର ରହୁଛି। ତ ଏଠାରେ ଦେଖନ୍ତୁ, 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁଟି ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଥିରେ କି ନିଜର ଡକୁମେଣ୍ଟ ଇତ୍ୟାଦିକୁ ପଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.